ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ସାନମାନଙ୍କୁ ସ୍ନେହ ତଥା ମୋର ସାଙ୍ଗସାଥିମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ମୋର କବିତା ପୁସ୍ତକ ନିଶବ୍ଦ ଉତ୍ତର, ତା ଭିତରୁ ଗୋଟେ ସଂକ୍ଷିପ୍ତ କବିତା ଆଜି ଆବୃତ୍ତି କରିବାକୁ ଯାଉଛି। କବିତାର ଶୀର୍ଷକ ସାମର୍ଥ୍ୟ। ପେଟ ମାଂସ ପିଠିରେ ଲଗେଇ, ପେଟ ମାଂସ ପିଠିରେ ଲଗେଇ କାଲି ତୋ ପାଇଁ ଖଟିଲି। ପେଟ ମାଂସ ପିଠିରେ ଲଗେଇ କାଲି ତୋ ପାଇଁ ଖଟିଲି, ସବୁ ସାମର୍ଥ୍ୟକୁ ଯୁଝିଲି କେବଳ ତୋ ଖୁସି ପାଇଁ। ଆଜି ଏ ନିସ୍ତେଜ ଶରୀରଟା ଧୀରେ ଧୀରେ ଅଚଳ ହେବା ପରେ, ଆଜି ଏ ନିସ୍ତେଜ ଶରୀରଟା ଧୀରେ ଧୀରେ ଅଚଳ ହେବା ପରେ ତୋ ପାଇଁ ବୋଝ ପାଲଟିଲି। ହଁ, ଆଗରୁ ଅନ୍ତତଃ ତୋ ଘର ଆଗେ ଖୁଁ ଖୁଁ କାଶି ଜଗୁଆଳି ପରି ବସୁଥିଲି। ହଁ, ଆଗରୁ ଅନ୍ତତଃ ତୋ ଘର ଆଗେ ଖୁଁ ଖୁଁ କାଶି ଜଗୁଆଳି ପରି ବସୁଥିଲି। ଦେହ ମାଂସ ମସିଣାରେ ମିଶିଲା ପରେ ମୁଁ ତୋତେ ବଦଳିଗଲା ପରି ଲାଗିଲି। ଦେହ ମାଂସ ମସିଣାରେ ମିଶିଗଲା ପରେ ମୁଁ ତୋତେ ବଦଳିଗଲା ପରି ଲାଗିଲି। ତୋର ସବୁ ନିଷ୍ଠୁରତା ମୋ ମନରେ ଅଜସ୍ର ସ୍ନେହ ହୋଇ ତୋ ପାଇଁ ଝରୁ। ତୋର ସବୁ ନିଷ୍ଠୁରତା ମୋ ମନରେ ଅଜସ୍ର ସ୍ନେହ ହୋଇ ତୋ ପାଇଁ ଝରୁ। ଯେତେବେଳେ ମୋ ଜାଗାରେ, ଯେତେବେଳେ ମୋ ଜାଗାରେ ତୁ ଥିବୁ, ଯେତେବେଳେ ମୋ ଜାଗାରେ ତୁ ଥିବୁ, ହୁଏତ ତୁ ବି କାଳେ ବଦଳିପାରୁ, ହୁଏତ ତୁ ବି କାଳେ ବଦଳିପାରୁ। ଧନ୍ୟବାଦ।